ନମସ୍କାର। ତର୍କେ ବହୁଦୂର କାର୍ଯ୍ୟକ୍ରମର ଗୋଟିଏ ନୂଆ ଅଧ୍ୟାୟକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣନ୍ତି, ତର୍କେ ବହୁଦୂର କାର୍ଯ୍ୟକ୍ରମରେ ବିବିଧ ବିଷୟବସ୍ତୁ ଯାହାକୁ ନେଇ ଆମ ଚିନ୍ତା ଆଉ ଚେତନା ସବୁବେଳେ ଆନ୍ଦୋଳିତ ହେଉଥାଏ, ସେହିପରି ବିଷୟବସ୍ତୁର ଆମେ ସମାଧାନ ଖୋଜିବା ପାଇଁ ଚେଷ୍ଟା କରିଥାଏ। ପ୍ରାଚୀନ କାଳରୁ ଗଡ଼ି ଆସିଛି ଭାରତର ଗୁରୁ ପରମ୍ପରା। ସେହି ତଥାକଥିତ ଗୁରୁମାନଙ୍କୁ ମାନିବାର ଛଳରେ ଗୋଟିଏ ଗୋଟିଏ ସମ୍ପ୍ରଦାୟ ସୃଷ୍ଟି ହେଇଛି। ସେହି ସମ୍ପ୍ରଦାୟରେ ଯେଉଁ ଶିଷ୍ୟ ପ୍ରଶିଷ୍ୟମାନେ ରହିଲେ, ସେମାନେ ପ୍ରାୟତଃ ନିଜକୁ ଅନ୍ୟଠାରୁ ବଡ଼ ଦେଖାଇବା ପାଇଁ ଚେଷ୍ଟା କରିଛନ୍ତି। ତିଳକରେ, ଚିତାରେ, ବସ୍ତ୍ର ପରିଧାନରେ, କଥାବାର୍ତ୍ତାରେ ଏବଂ ନାନା ପ୍ରକାର ଜ୍ଞାନ ବିତରଣରେ ଆମେ ଯେ ଅନ୍ୟଠାରୁ ଭିନ୍ନ, ଏକଥା କହିବାକୁ ସେମାନେ ଚେଷ୍ଟା କରିଥାନ୍ତି। ଆଜି ମନରେ ପ୍ରଶ୍ନ ଉଠିଛି, ପ୍ରାଚୀନ କାଳରୁ ଗଡ଼ି ଆସି ଭାରତୀୟ ଗୁରୁ ପରମ୍ପରା ଯେଉଁ ବିବିଧ ସମ୍ପ୍ରଦାୟ ସୃଷ୍ଟି କରିଛି, ତାହା ଭାରତୀୟ ଧର୍ମୀୟ ଜଗତକୁ ସବଳ କରିଛି, ଶାନ୍ତ କରିଛି, ସୁନ୍ଦର କରିଛି ନା ନାଇଁ ଦୁର୍ବଳ ଆଉ ଅଶାନ୍ତ କରିଛି? ଏହି ସମ୍ପର୍କରେ ଚର୍ଚ୍ଚା କରିବା ପାଇଁ ଆମ ଗହଣରେ ଅଛନ୍ତି ଧର୍ମୀୟ ଗବେଷକ ବେଦାନ୍ତୀ ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହୋଦୟ। ସାର୍ ନମସ୍କାର, ସ୍ୱାଗତମ। ଆମ ଗହଣରେ ଅଛନ୍ତି ଶାସ୍ତ୍ରର ବିବିଧ କୋଣରୁ ସାହିତ୍ୟର ପୁଙ୍ଖାନୁପୁଙ୍ଖ ଚର୍ଚ୍ଚା କରୁଥିବା ପଣ୍ଡିତ ବିଚିତ୍ରାନନ୍ଦ ପଣ୍ଡା ମହୋଦୟ। ସାର୍ ନମସ୍କାର, ସ୍ୱାଗତମ।
ନମସ୍ତେ।
ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁଛି ଅତିଥିମାନଙ୍କ ସହ। ଏବଂ ଯେମିତି ଆମର କାର୍ଯ୍ୟକ୍ରମର ପ୍ରଥମ ଚରଣରେ ଆମେ ଆମର ଅତିଥିମାନଙ୍କ ଠାରୁ ଜାଣିବାକୁ ଚାହେଁ ସ୍ୱଳ୍ପରେ ତାଙ୍କର ମତାମତ, କ'ଣ କହିବେ ପଣ୍ଡିତଜୀ ଆପଣ?
ପ୍ରାଚୀନ କାଳରୁ ଗଢ଼ି ଆସୁଥିବା ଏହି ଗୁରୁ ପରମ୍ପରା ନିଶ୍ଚିତ ଭାବରେ ସମାଜକୁ ଶାନ୍ତି, ସଦ୍ଗତି, ସନ୍ମାର୍ଗ ପ୍ରଦର୍ଶନ କରୁଛି।
କରୁଛି। ଠିକ୍ ଅଛି, ବିଶଦ ବ୍ୟାଖ୍ୟା ଆମେ ଜାଣିବା। ଆପଣ କ'ଣ କହିବେ ପଣ୍ଡାଜୀ?
ମୁଁ ଏତିକି ମତ ଦେବି, ଏହା ସୃଷ୍ଟି କରାଯାଇଛି ସାମ୍ପ୍ରଦାୟିକ ସନ୍ତୁଳନ ଏବଂ ଶୃଙ୍ଖଳା ରକ୍ଷା କରିବା ପାଇଁ। ମୁଁ ଚିନ୍ତା କରୁଛି, ମୋ ଚିନ୍ତାଧାରାରେ ବୋଧେ ଆଜି ସେଇ ଚିନ୍ତାଧାରା ଆମମାନଙ୍କ ମଧ୍ୟରେ ନାହିଁ। ଏହି ଗୁରୁ ପରମ୍ପରା ଆମମାନଙ୍କୁ ବିଭିନ୍ନ ସମ୍ପ୍ରଦାୟ ବା ବିଭିନ୍ନ ଗୋଷ୍ଠୀରେ ବିଭାଗୀକରଣ କରିଦେଇଛି।
ଯାହା ଥୟ କରିବା କଥା ତାହା ଅଥୟ କଲା ପରି ଲାଗୁଛି, ଯାହା ସ୍ଥିର କରିବା କଥା ତାହା ଅସ୍ଥିର କଲା ପରି ଲାଗୁଛି। ବହୁ ସମୟରେ ଅନୁଭବ ହୁଏ, ନିଜେ ଅର୍ଜନ କରିଥିବା ଜ୍ଞାନ, ନିଜେ ଗୁରୁ ପରମ୍ପରାରୁ ପାଇଥିବା ବଳିଷ୍ଠ ପ୍ରେରଣା ଆମର ଗୋଟିଏ ଦମ୍ଭ, କିନ୍ତୁ ସେ ଦମ୍ଭକୁ ଦେଖଉ ଦେଖଉ ଅନ୍ୟ ଆଗରେ ଲାଗେ ଯେ ଦେଖାଉଥିବା ବ୍ୟକ୍ତିଟି ଅହଙ୍କାରୀ ହେଇଛି, ନିଜେ ବଡ଼ ଆଉ ଅନ୍ୟକୁ ଛୋଟ ବୋଲି କହିବାକୁ ଚେଷ୍ଟା କରୁଛି। କ'ଣ କହିବେ ଆପଣ?
ବାସ୍ତବରେ ଜ୍ଞାନ, ଗୁରୁ ଆଉ ଗୁରୁ ପରମ୍ପରା ଏହା ଏପରି ଏକ ଶବ୍ଦ। ଗୁରୁ କହିଲେ ଗୁକାରସ୍ତ ଅନ୍ଧକାର ସ୍ୟାତ୍, ରୁକାରସ୍ତ ନିରୋଧକ, ଅନ୍ଧକାର ନିରୋଧିତ୍ୱାତ୍ ଗୁରୁରିତ୍ୟଭିଧୀୟତେ। କେବଳ ଅଜ୍ଞାନ ଅନ୍ଧକାରକୁ ଦୂର କରି ସୁଜ୍ଞାନ, ଦିବ୍ୟଜ୍ଞାନ ବିତରଣ କରିବା ହେଉଛି ଗୁରୁଙ୍କର କାର୍ଯ୍ୟ ଏବଂ ସେଇ ଜ୍ଞାନକୁ ପରମ୍ପରା କ୍ରମେ ଶିଷ୍ୟ ପ୍ରଶିଷ୍ୟ ଉପଶିଷ୍ୟ
ଧାରାରେ।
ଧାରାରେ ଗଡ଼େଇ ଆସିଥିବା ଏ ସମାଜ ସବୁବେଳେ ଚାହେଁ ଯେ ସେଇ ଦିବ୍ୟ ଜ୍ଞାନ, ଜ୍ଞାନାତ୍ ଶାନ୍ତିରନନ୍ତରମ, ଜ୍ଞାନରୁ ଶାନ୍ତି ହିଁ ଆସୁ। କିନ୍ତୁ ଏ ଯେଉଁ ସାମ୍ପ୍ରଦାୟିକତା ବା ସମ୍ପ୍ରଦାୟ ମନୋଭାବ, ତୁମର ଅଦ୍ୱୈତପନ୍ଥୀ, ଆମର ଦ୍ୱୈତପନ୍ଥୀ, ତୁମର ଶଙ୍କରପନ୍ଥୀ, ଆମର ରାମାନୁଜପନ୍ଥୀ, ତୁମର ସେ ମଧ୍ୱାଚାର୍ଯ୍ୟପନ୍ଥୀ, ବଲ୍ଲଭାଚାର୍ଯ୍ୟପନ୍ଥୀ, ଏ ଯେଉଁ ବିଭିନ୍ନ ଷଡ଼ଦର୍ଶନ ଏବଂ ତାପରେ ଉପଦର୍ଶନ ସବୁ ଯେତକ ଆସିଛନ୍ତି, ଗୁରୁ ପରମ୍ପରା ଆସିଛନ୍ତି, ତାଙ୍କ ଭିତରେ ସମସ୍ତେ କହୁଛନ୍ତି ଆମ ଗୁରୁ ବଡ଼। କିନ୍ତୁ ଯେଉଁମାନେ କହୁଛନ୍ତି ଆମ ଗୁରୁ ବଡ଼ କହିକିରି ଅନ୍ୟମାନଙ୍କର ଗୁରୁଙ୍କୁ ଏବଂ ଅନ୍ୟ ସେଇ ଶିଷ୍ୟମାନଙ୍କୁ, ଧାରାର ଶିଷ୍ୟମାନଙ୍କୁ ଅବଜ୍ଞା କରୁଛନ୍ତି ବା ତାଙ୍କୁ ମୂଢ଼ ବୋଲି ଭାବୁଛନ୍ତି, ତାଙ୍କର ଏହା ହେଉଛି ତାଙ୍କର ନିଜର ଅଜ୍ଞତା। ଯଦି ସେ ଗୁରୁ ଜ୍ଞାନରେ ପ୍ରକୃତ ବିଧୌତ ନିଷ୍ଣାତ ହେବେ, ଗୁରୁ ଜ୍ଞାନ ତାଙ୍କୁ ଦିବ୍ୟ ଜ୍ଞାନ, ପ୍ରକୃତ ଜ୍ଞାନ ଦେବ, ତାହେଲେ ସେ ଏମିତି କହିବେନି। କାରଣ ଗୁରୁ ଶବ୍ଦ ତ ଗୋଟେ ବ୍ୟକ୍ତି ନୁହଁ ବା ଗୋଟେ ପରମ୍ପରା ନୁହେଁ। ଗୁରୁ ଶବ୍ଦ ଅନାଦି କାଳରୁ ମାନେ ଭଗବାନଙ୍କ ପାଖରୁ ଚାଲି ଆସିଛି। ବ୍ରହ୍ମା ବିଷ୍ଣୁ ମହେଶ୍ୱର, ଯେମିତି ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଆମେ କହୁ, ସେଇ ପରମ୍ପରା ଚାଲି ଆସିଛି। ସେତିକ ଜ୍ଞାନ ଅଭାବରୁ ହିଁ ଇଏ ସମ୍ପ୍ରଦାୟ ମନୋଭାବ ସୃଷ୍ଟି।
ମୁଁ ପଣ୍ଡିତଜୀ ଯାହା ଭାବୁଛି, ପଣ୍ଡାଜୀ, କଥା ହେଉଛି ଯେଉଁ ଗୁରୁ ପରମ୍ପରା ଯାହା ପଣ୍ଡିତଜୀ କହୁଥିଲେ, ଶିଷ୍ୟ ପ୍ରଶିଷ୍ୟ ଉପଶିଷ୍ୟ ଏଇ ଯେଉଁ ଧାରା ହେଇକି ଆସିଛି, ଏଥିରେ ପ୍ରଚାର ଗୋଟିଏ ମୁଖ୍ୟ ମାଧ୍ୟମ ହେଇଛି। ପ୍ରଚାର, ଆମ ଗୁରୁ ଯାହା କହିଥିଲେ, ଆମ ଗୁରୁ ଯାହା ବୁଝେଇଥିଲେ, ଆମ ଗୁରୁଙ୍କର ଯାହା ଦର୍ଶନ, ଆମ ଗୁରୁଙ୍କର ଯାହା ଭାବନା, ତାକୁ ଅଧିକ ଲୋକଙ୍କ ପାଖରେ ପହଞ୍ଚେଇବା, ଏ ପ୍ରଚାରଟା ପ୍ରତିଦ୍ୱନ୍ଦିତା ତିଆରି କରୁଛି କି?
ଆମେ ଯଦି ଏଇ କଥାକୁ ପୁଙ୍ଖାନୁପୁଙ୍ଖ ଭାବରେ ବିଚାର କରିବା, ଯେତେବେଳେ ବୈଦିକ ବିଚାରଧାରାକୁ ଆସିବା, ବୈଦିକ ବିଚାରଧାରାକୁ ଆସିଲେ ବେଦରେ କୌଣସି ଗୁରୁ ଶବ୍ଦ ସୃଷ୍ଟି କରାଯାଇ ନାହିଁ। କିନ୍ତୁ ଗୋଟିଏ ମନ୍ତ୍ରାଂଶ ମୁଁ ସ୍ୱଳ୍ପ କହିବି। ଉତ୍ତିଷ୍ଠତ ଜାଗ୍ରତ ପ୍ରାପ୍ୟ ବରା ନିବଦ୍ଧତ। ହେ ସ୍ୱଳ୍ପ ଜ୍ଞାନୀ ଜୀବ, ତୁମେ ଉଠ, ଅଜ୍ଞାନ ନିଦ୍ରାକୁ ପରିତ୍ୟାଗ କର, ଜାଗ୍ରତ ହୁଅ, ପ୍ରାପ୍ୟ ବରାର ନିବଦ୍ଧତ, ଯିଏ ପହଞ୍ଚିଛି ତାଙ୍କ ନିକଟରେ ଉପସ୍ଥିତ ହୁଅ। ଅର୍ଥାତ୍ କୌଣସି ଅନଭିଜ୍ଞ ସ୍ଥାନକୁ, ଆମର ଯେଉଁ ସ୍ଥାନରେ ଅନଭିଜ୍ଞ, ଯିଏ ଆମ ପୂର୍ବରୁ ପହଞ୍ଚିଛନ୍ତି, ଯାହାଙ୍କୁ ପରବର୍ତ୍ତୀ ସମୟରେ ଆମେ ଗୁରୁ ଭାବରେ ଗ୍ରହଣ ସାଧାରଣ କଥା ଦେଲେ ଆମେ ପୌରାଣିକ ପ୍ରବାଦକୁ ଆସିଲେ ତାକୁ ଗୁ ଶବ୍ଦ ଚ ଗୁଣାତୀତମ, ରୁ ଶବ୍ଦ ରୂପ ବର୍ଜିତମ, ଗୁଣ ରୂପ ଦ୍ୱୟର ନାସ୍ତି ତସ୍ମୈ ଶ୍ରୀ ଗୁରବେ ନମଃ।
କରିଛେ।
ଏଇ ଉକ୍ତିକୁ ଆମେ ଯେତେବେଳେ ପ୍ରତିପାଦନ କରିବା ପାଇଁ ଯିବା, ଗୋଟେ ଧାଡ଼ି ନେବା, ଗୁଣାତୀତ, ଗୁରୁଙ୍କ ଠାରେ ଏଇ ଗୁଣ ରହିବାର ଆବଶ୍ୟକତା ଯେ ଆମକୁ ଏ ସମ୍ପ୍ରଦାୟ କେଉଁ ସ୍ଥାନକୁ ନେଉଛି। ଗୁଣରୁ ଅତୀତ ଆମେ କାହାକୁ କହିବା? ଶ୍ରୀମଦ୍ ଭଗବତ ଗୀତାର ବ୍ୟାସ ୟାର ପ୍ରମାଣ ଦେଇଛନ୍ତି, ମାନାପମାନୟସ୍ତୁଲ୍ୟ ସ୍ତୁଲ୍ୟ ମିତ୍ରାରି ପକ୍ଷୟୁ ସର୍ବାରମ୍ଭ ପରିତ୍ୟାଗୀ ଗୁଣାତୀତ ଶୌଚ୍ୟତେ। ଗୁରୁ ଏଇଭଳି ହେବା ଆବଶ୍ୟକ ଯେ
ଗୁରୁ ଯଦି ସେଇଭଳି ହେବା ଆବଶ୍ୟକ, ତାଙ୍କଠାରୁ ଯିଏ ଶିଖିବେ ସେ ବି ସେଇଆକୁ ଶିଖିବେ।
ଶିଖିବେ। ସମ୍ମାନ ଦେଲେ ଉତ୍ଫୁଲ୍ଲିତ ହେବ ନା, ଅପମାନ ଦେଲେ ନିଜକୁ ସ୍ଥିର ରଖିବ।
ରଖିବ।
କର୍ମ ଆରମ୍ଭ କରିବା, ଫଳ ପାଇଁ ବ୍ୟଗ୍ର ହବାନି। ଇଏ ହେଉଛି ଗୋଟେ ଗୁରୁ ଶବ୍ଦର, ରୁ ଶବ୍ଦ ରୂପବର୍ଜିତ ଇତ୍ୟାଦି। କିନ୍ତୁ କାଳକ୍ରମେ ଶିଷ୍ୟମାନେ ଏଇ ପରମ୍ପରାକୁ ଭୁଲିଗଲେ, ନିଜ ଗୁରୁଙ୍କର ଟେକ କରିବା ପାଇଁ ସବୁବେଳେ ଚାହିଁଲେ। ମୋ ଗୁରୁ ଏଇ ଦେବତାକୁ ପୂଜା କରୁଛନ୍ତି, ଆମେ ଏଇ ମାର୍ଗରେ ଯିବୁ, ଆମ ମାର୍ଗ ହେଉଛି ବଡ଼। ଏହା ମଧ୍ୟ ପୌରାଣିକ ଯୁଗରୁ ହେଇ ଆସିଛି। ଯଦି ବଶିଷ୍ଠ ବିଶ୍ୱାମିତ୍ରଙ୍କ ମଧ୍ୟରେ ଦ୍ୱନ୍ଦ୍ୱ ସୃଷ୍ଟି ହେଇଛି, ମୁଁ ବ୍ରହ୍ମଜ୍ଞାନୀ କି ମୁଁ ଶିବଧର୍ମୀ, ସିଏ ବୈଷ୍ଣବ ଧର୍ମୀ, ଇଏ ଶାକ୍ତ ଧର୍ମୀ, ଏ ଯେଉଁ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱ ମତବାଦ ସୃଷ୍ଟି ହେଲା, ତା ଭିତରେ ଗୋଷ୍ଠୀ ତିଆରି ହେବ, ଆମେ ଯେଉଁ ଏକତ୍ୱ ଖଣ୍ଡନ ହେଇଯିବ।
ମତବାଦ ଜନିତ ଗୋଷ୍ଠୀ ତିଆରି। ନାଇଁ, ମୁଁ ଯୋଉ ପ୍ରଶ୍ନଟା କରିଥିଲି ସେଇ ପ୍ରଶ୍ନକୁ ନେଇ ଆପଣ ପ୍ରଚାର କରିବା, ଶିଷ୍ୟ ଭାବିଛି ଯେ ମୋ ଗୁରୁ ଯାହା କଥା କହିଯାଇଛନ୍ତି, ଯେଉଁ ଭାବକୁ ବୁଝେଇ ଯାଇଛନ୍ତି, ସେ ଭାବ ଆହୁରି ଅଧିକ ଲୋକ ଜାଣନ୍ତୁ, ଅଧିକ ଗୁରୁ ପରମ୍ପରାରେ ଆଶ୍ରିତ ହୁଅନ୍ତୁ, ଆଉ ସେଇ ସମାନ ଧାରଣା ଅନ୍ୟ ସମ୍ପ୍ରଦାୟରେ ଅନ୍ୟ ବାଦରେ ମଧ୍ୟ ପ୍ରଚଳିତ ଥିବାରୁ ଗୋଟେ ପ୍ରତିଦ୍ୱନ୍ଦିତା ସୃଷ୍ଟି ହେଉଛି। ଏହା ଏକ ବିଭେଦ ବା ବାଦ ସୃଷ୍ଟି କରୁଛି କି?
ପ୍ରତିଦ୍ୱନ୍ଦିତା ସୃଷ୍ଟି କରୁଛି କେବଳ ତାଙ୍କର ଅଜ୍ଞାନତା ଯୋଗୁଁ। ଅନେକଙ୍କର ମନ ଭିତରେ ଗୋଟେ ଭାବନା ଅଛି ଯେ ଅହଙ୍କାର ଅଛି ଯେ ମୁଁ ମୋ ଗୁରୁ ବଡ଼, ମୁଁ ବଡ଼ ଗୁରୁଙ୍କର ଆଶ୍ରିତ, ସିଏ ଛୋଟ ଗୁରୁଙ୍କ ଆଶ୍ରିତ, ତେଣୁ ମୁଁ ତାଙ୍କ ଅପେକ୍ଷା ବଡ଼। ଯେମିତି ଜଣେ କହୁଛି ମୁଁ ବଡ଼ ଡାକ୍ତରଙ୍କ ପାଖରେ ଚିକିତ୍ସା ହେଉଛି, ତୁମେ ଗୋଟେ ଯାଇତେ ଡାକ୍ତର ପାଖରେ ଚିକିତ୍ସା ହେଉଛ, ଉଭୟ ଜାଗାରୁ ସମାନ ଔଷଧ ପାଇଛନ୍ତି, ଦୁଇ ଜଣ ଯାକ ଏକାଥରେ ଭଲ ହେଇଯାଇଛନ୍ତି। ଛୋଟ ଡାକ୍ତର ବି ଭଲ କରିଛନ୍ତି, ବଡ଼ ଡାକ୍ତର ଭଲ କରିଛନ୍ତି, କିନ୍ତୁ ମନ ଭିତରେ ଗୋଟେ ଆତ୍ମଭରିତା ଯେ ମୁଁ ଗୋଟେ ବଡ଼ ଡାକ୍ତର ପାଖରେ ଅଛି, ମୁଁ ଗୋଟେ ବଡ଼ ଗୁରୁଙ୍କ ପାଖରେ ଅଛି। କିନ୍ତୁ ପ୍ରକୃତରେ ଗୁରୁ ତତ୍ତ୍ୱ ତାତ୍ତ୍ୱିକ ଭାବରେ ଗୁରୁ ତତ୍ତ୍ୱରେ କିଛି ବଡ଼ ଛୋଟ ନାହିଁ। ଏମାନେ ଯେହେତୁ ଅଜ୍ଞାନେନାବୃତମ ଜ୍ଞାନମ ତେନ ମୁଜ୍ୟନ୍ତି ଜନ୍ତବ, ଅଜ୍ଞାନ ଦ୍ୱାରା ଜ୍ଞାନ ଆବୃତ ହେଇଯାଉଛି କେତେବେଳେ ନା ଯେତେବେଳେ ସିଏ ତୁଳନା କରୁଛନ୍ତି, ଗୁରୁ ତତ୍ତ୍ୱକୁ ନ ଯାଇକିରି ଗୁରୁ ଗୁରୁ ଭିତରେ ତୁଳନା କରୁଛନ୍ତି, ନିଜକୁ ଅନ୍ୟ ଅପେକ୍ଷା ଅଧିକ ମାନେ ଅହଙ୍କାର ବଶତଃ।
ଆମେ ଚର୍ଚ୍ଚା କରୁଥିଲେ ପଣ୍ଡାଜୀ ଗୁରୁ ପରମ୍ପରାର କଥା, ସେ ବିଭେଦ ସୃଷ୍ଟି କରୁଛି ନା ଶାନ୍ତି ପ୍ରଦାନ କରୁଛି? କଥା ହେଉଛି ଜଣେ ଗୁରୁ ଯେଉଁ କଥା କହିଗଲେ, ଯଦି ସେଇ କଥାକୁ ପ୍ରକୃତରେ ତାଙ୍କ ଶିଷ୍ୟ ପ୍ରଶିଷ୍ୟମାନେ ଅନ୍ୟମାନଙ୍କ ଆଗରେ ନ କହିବେ, ତାହେଲେ ତ ସେ କଥାଟି ବନ୍ଦ ହେଇଗଲା, ସେଇଠି ସରିଯିବ। ତେଣୁ ପ୍ରଚାରର ଆବଶ୍ୟକତା ଅଛି କି ନା? ଯଦି ଅଛି, ତାହା ବିଭେଦ ସୃଷ୍ଟି କରୁଛି, ତାହେଲେ ତାର ପ୍ରତିକାର କ'ଣ?
ମୁଁ ଆପଣଙ୍କ କଥାକୁ, ଏଇ ପଦେ କଥାକୁ 100 ଭାବରେ ଭଲ ଭାବରେ ଗ୍ରହଣ କରୁଛି। ପ୍ରଚାର ଧର୍ମୀ ଆମେ ଗୋଟେ କଥା କହିବା, ଚୈତନ୍ୟ ମହାପ୍ରଭୁ ଆସିଲେ ନାମ ପ୍ରଚାର କରିବା ପାଇଁ, କୌଣସି ସାମ୍ପ୍ରଦାୟିକ ଦ୍ୱନ୍ଦ୍ୱ କଥା ମୁଁ କହୁନି। ସିଏ ଆସିଲେ, ଚୈତନ୍ୟ ଠାକୁର କେବେ କହିଥିଲେ କି ଯେ ଯେ ଛାତ୍ରମାନେ, ତମେମାନେ ମୋ ନାଁକୁ ପ୍ରଚାର କର। ସିଏ ନାମ କରୁଥିଲେ ହରି ହରୟ ନମ, କୃଷ୍ଣ ଯାଦବାୟ ନମ, ଗୋବିନ୍ଦ ଗୋପାଳ ହରି ଶ୍ରୀ ମଧୁସୂଦନ। ପରବର୍ତ୍ତୀ ସମୟରେ ଯେତେବେଳେ ଶିଷ୍ୟମାନେ ଆସିଲେ, ସେମାନଙ୍କ ମଧ୍ୟରୁ କିଏ ଯଦି ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ କହିଲେ, ଆଉ ଦଳେ ତାଙ୍କର ଛାତ୍ର ବାଲେ ସେ ଭଜ ନିତାଇ ଗୌର ରାଧେଶ୍ୟାମ କହିଲେ। ଗୁରୁ କହିଛନ୍ତି, ଆମେ ପ୍ରଚାର ଧର୍ମୀ ନିଶ୍ଚିତ ହେବା। ଗୁରୁ ମୁହଁରୁ ଯେଉଁ ବାକ୍ୟ ଆମେ ଶୁଣିଛେ, ଯାହା ସାମାଜିକ ମଙ୍ଗଳ, ଯାହା ସାର୍ବଜନୀନ ମଙ୍ଗଳ, ସେଇ ଉକ୍ତିକି ସେଇ ବାଣୀକି ଆମେ ପ୍ରଚାର କରିବା। କିନ୍ତୁ ଶିଷ୍ୟମାନେ ଗୁରୁଙ୍କର କହିଥିବା ମାନେ ବଚନକୁ ନ ମାନି ଶିଷ୍ୟମାନେ ଯେଉଁ ଗୁରୁମାନଙ୍କର କେବଳ ପ୍ରଚାର କଲେ, ମୋ ଗୁରୁ ବଡ଼, ଆମ ସମ୍ପ୍ରଦାୟ ବଡ଼, ଆମ ଧର୍ମ ବଡ଼, ଆସ୍ତେ ଆସ୍ତେ ବିଭାବୀକରଣ ସୃଷ୍ଟି ହେଲା। ଏହା ଗୁରୁବାଦ ନୁହେଁ, ଗୁରୁ ଏକଥା କହିନାହାନ୍ତି, କିନ୍ତୁ ଶିଷ୍ୟମାନେ ଏଇସବୁ ସମ୍ପ୍ରଦାୟ ତିଆରି କରିଗଲେ।
ଏ ଯେଉଁ କଥା ପଡ଼ିଲା ଯେ ଶିଷ୍ୟମାନେ, ଆପଣ ଯାହା କହୁଛନ୍ତି, ତାଙ୍କର ଜ୍ଞାନ ଅଜ୍ଞାନ ଦ୍ୱାରା ପରିବୃତ ହେଇଗଲା, କିନ୍ତୁ ବାସ୍ତବରେ କ'ଣ ସେଇଆ ଜ୍ଞାନ ଅଜ୍ଞାନ ଦ୍ୱାରା ପରିବୃତ ହେଇଗଲା ନା ନାଇଁ ପ୍ରଚାର କରୁ କରୁ ଏମିତି ହେଇଗଲା?
ଆଉ ମନ ଭିତରେ ଅହଙ୍କାର ଯେଉଁ ପର୍ଯ୍ୟନ୍ତ ଥିବ, ଅହଙ୍କାର ଯେଉଁ ପର୍ଯ୍ୟନ୍ତ ଯାଇନାହିଁ, ସେ ପର୍ଯ୍ୟନ୍ତ ବ୍ୟକ୍ତି ଚିନ୍ତା କରେ ନିଜତ୍ୱକୁ ବା ନିଜର ଆତ୍ମମ୍ଭରିତା ବା ଆତ୍ମଗୌରବକୁ ବିଶେଷ ଭାବରେ ପ୍ରଚାର କରିବାକୁ ଚାହେଁ। ଗୁରୁ ଗୋଟିଏ, ଏକରୁ ଦୁଇ ନାହିଁ। କେବଳ ମାନେ ଟ୍ରାନ୍ସପୋର୍ଟ ବସ୍ ଗୁଡ଼ାକ ଅଲଗା, କିନ୍ତୁ ସବୁ ଆସୁଛନ୍ତି ରାଜଧାନୀକୁ। ରାଜଧାନୀ ଏକ୍ସପ୍ରେସ୍ ଅନେକ ଅଛି, କିନ୍ତୁ ସବୁ ଯାଇ ଦିଲ୍ଲୀରେ ପହଞ୍ଚୁଛନ୍ତି। ସବୁ ଗୁରୁ ହେଉଛନ୍ତି ଟ୍ରାନ୍ସପୋର୍ଟ ବସ୍, ରାଜଧାନୀ ଏକ୍ସପ୍ରେସ୍, ଶିଷ୍ୟମାନଙ୍କୁ ନେଇକରି ପରମ ବ୍ରହ୍ମ ପାଖରେ ପହଞ୍ଚେଇବେ। ତେଣୁ ଦେଖିବାକୁ ଗଲେ ଟ୍ରାନ୍ସପୋର୍ଟର ମୋଡ଼ ଯାହା ହଉ, ଲକ୍ଷ୍ୟ ଯଦି ଏକା। ତେଣୁ ଗୁରୁ ଗୋଟେ ସାଧନ ମାର୍ଗ ବତେଇ ଦେଉଛନ୍ତି। ଆଉ ଗୁରୁ ଯେତେବେଳେ ସାଧନ ମାର୍ଗ ବତାଉଛନ୍ତି, ଗୁରୁଙ୍କୁ ହିଁ ଶ୍ରେଷ୍ଠ ବୋଲି ମନେ କରିବା ପାଇଁ କୁହାଯାଉଛି। ମାନେ ଗୁରୁ ଭକ୍ତି ଗୀତା ଇତ୍ୟାଦି ମାନଙ୍କରେ ଏ ଗୁରୁ ହିଁ ଶ୍ରେଷ୍ଠ, ଗୁରୁ ହିଁ ବ୍ରହ୍ମ, ଗୁରୁ ହିଁ ଭଗବାନ, ଗୁରୁ ହିଁ ସବୁକିଛି, ଗୁରୁ ବିନା ଗତି ନାହିଁ, ଗୁରୁ ବିନା ଭବନିଧି ତରଇ ନ କୋଇ, ଯୋ ବିରଞ୍ଚି ଶଙ୍କର ସମ ହୋଇ। ବ୍ରହ୍ମା ଶଙ୍କର ହେଲେ ବି ଗୁରୁଙ୍କ ବିନା ସେମାନେ ଭବସିନ୍ଧୁ ପାରି ହେଇପାରିବେ ନାହିଁ। ତେଣୁ ଏଇ ଯେଉଁ କଥା ଗୁଡ଼ିକ କୁହାଯାଉଛି ଗୁରୁଙ୍କୁ ଗୁରୁତ୍ୱ ଦେବା ପାଇଁ, କିନ୍ତୁ ଗୁରୁଙ୍କର ଗୁରୁତ୍ୱ ଯାହା ତାକୁ ଉପଲବ୍ଧି କରିବା ନିହାତି ଦରକାର। ତାକୁ ଉପଲବ୍ଧି କଲେ ଚିରଶାନ୍ତି ଆସିଯିବ।
ଆଚ୍ଛା, ଗୋଟେ କଥା ତାହେଲେ ଏଇଠି ପୁଣି ଦ୍ୱନ୍ଦ୍ୱ ସୃଷ୍ଟି କଲା। ଗୁରୁ ନିଶ୍ଚିତ ଦରକାର। ଗୁରୁ ଯଦି ନିଶ୍ଚିତ ଦରକାର, ଗୁରୁଙ୍କ ପ୍ରଦତ୍ତ ଜ୍ଞାନଟି ଦରକାର। ଗୁରୁଙ୍କ ପ୍ରଦତ୍ତ ଜ୍ଞାନଟି ଯଦି ଦରକାର, ସେ ଜ୍ଞାନକୁ ମୁଁ ଯେତିକି ବୁଝିଲି ମୋ ପାଖ ପଡ଼ୋଶୀ, ବନ୍ଧୁବାନ୍ଧବ, ଚିହ୍ନା ପରିଚୟ ଲୋକଙ୍କୁ କହିବା ବି ଦରକାର। ତାହେଲେ ଏସବୁ ଭିତରେ ଗୋଟେ ଗୋଟେ ଦଳ ସୃଷ୍ଟି ହେବା ସ୍ୱାଭାବିକ। ଯଦି ଦଳ ସୃଷ୍ଟି ହେବେ, ଦଳ ଦଳ ଭିତରେ କଳି ହେବା ସ୍ୱାଭାବିକ।
ଆମେ ଏଇ ଯେଉଁ ଗୁରୁ ସମ୍ପ୍ରଦାୟକୁ, ଗୁରୁ ସମ୍ପ୍ରଦାୟକୁ ଆମେ ଗୋଟେ ସୀମିତ ସ୍ଥାନକୁ ନେଇ ଆସିଲେଣି। କ'ଣ ଯିଏ ଆଶ୍ରମରେ ରହିବେ, ତ୍ରିପାଠୀ ସାର୍ ମୋତେ କ୍ଷମା କରିବେ, କଥା ପ୍ରସଙ୍ଗରେ କହୁଛି, ଟିକେ ଦୀର୍ଘ ଶ୍ମଶ୍ରୁ ରଖିବେ, ନାମ ଜପ କରିବେ, ମାଳା ଧାରଣ କରିବେ। ଆମେ ଗୁରୁ ସମ୍ପ୍ରଦାୟକୁ ଏଇ ସ୍ଥାନ ଆମେ ଗୋଟିଏ ଶବ୍ଦ ନେବା, ଯାହାଠାରୁ ଗୋଟିଏ ଭଲ ଗୁଣ ଆମେ ଶିଖିବା, ଯିଏ ଆମଠାରୁ କିଛି ସ୍ଥାନ ଆଗକୁ ଯାଇଛନ୍ତି। ଯଥା ଆମ ସାହିତ୍ୟ ଚର୍ଚ୍ଚାରେ ଆମେ କହୁଛେ, ଜଣେ ନାରୀ ନିକଟରେ ତା ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ଏ କଥାକୁ ଆମେ କହୁଛେ। ଜଣେ ପୁତ୍ର ନିକଟରେ ତା ପିତା ମଧ୍ୟ ଗୁରୁ, ତା ମାତା ମଧ୍ୟ ଗୁରୁ, ଯାହାଙ୍କ ଠାରୁ ଭଲ କଥା ପଦେ ଶିଖିବା, ଯେମିତି ଶିକ୍ଷା ଗୁରୁ, ଦୀକ୍ଷା ଗୁରୁ। କାଳକ୍ରମେ ଏଇ ଯେଉଁ ଗୁରୁ ସମ୍ପ୍ରଦାୟ ଆସ୍ତେ ଆସ୍ତେ, ମୁଁ ଆଜି ଛାତ୍ର ଅଛି ତ ଆମେ ଗୋଟେ ପୁରାଣର ଉଦାହରଣ ନେବା। ଉପମନ୍ୟୁ କଥା ସମସ୍ତେ ଜାଣିଛନ୍ତି, ଆରୁଣୀ କଥା ସମସ୍ତେ ଜାଣିଛନ୍ତି। ବେଦ ଜଣେ ଛାତ୍ର, ଗୁରୁ ଆଶ୍ରମରୁ ଯାଉଛନ୍ତି। ଧୌମ୍ୟ ମହର୍ଷି ଯେତେବେଳେ ଆଶ୍ରମରୁ ଗଲେ, କହିଲେ ବାବା ଗୋଟେ କାମ ତୁ କରିବୁ ନା? କ'ଣ କରିବୁ? ନା ଗୁରୁମାତା ଯାହା କହିବେ ତାଙ୍କର ଇଚ୍ଛା ପୂରଣ କରିବୁ। ତାହା ସବୁ ପୂରଣ କରିଛି। ଶେଷରେ ଗୁରୁମାତା ଋତୁମତୀ ହେଇଛନ୍ତି ଯେ ଆଜି ସପ୍ତମ ଦିନ ବା ଚତୁର୍ଥ ଦିନ ମୋର ସହବାସ ଆବଶ୍ୟକ, ତମେ ମୋ ସହିତ ସହବାସ କର। କିନ୍ତୁ ସେ କଥାକୁ ପ୍ରତ୍ୟାଖ୍ୟାନ କରିଛି ସେତେବେଳେ। ସେଇ ଗୋଟିଏ ଗୁରୁଙ୍କର ତିନି ଜଣ ଛାତ୍ର, ଇଏ ତାକୁ ପ୍ରତ୍ୟାଖ୍ୟାନ କରିଛି ଏବଂ ଗୁରୁ ତା ଉପରେ ସନ୍ତୁଷ୍ଟ ହେଇଛନ୍ତି। ଗୁରୁ ସେତେବେଳେ ଛାତ୍ରମାନଙ୍କୁ ଏମିତି ପରୀକ୍ଷା କରୁଥିଲେ। ଆମେ ଗୋଟେ ଗୁରୁଙ୍କର 5 ଜଣ ଛାତ୍ର ଅଛେ, ଆମେ ଚାହିଁଛେ ସିଏ ଅନ୍ୟାୟ ହଉ ନ୍ୟାୟ ହଉ, କୌଣସି ପ୍ରକାର ଯଦି ଆମେ ଗୁରୁଙ୍କର ଅଧିକା ପ୍ରଚାର କରିପାରିବା, ପୁଣି ମୁଁ ସେଇ ସ୍ଥାନକୁ ଦିନେ ଗୁରୁ ହେବି। କ୍ରମଶଃ ଗୁରୁ କହିଥିବା ମୂଳ ମନ୍ତ୍ର, ଗୁରୁ କହିଥିବା ମୂଳ କଥା ଆସ୍ତେ ଆସ୍ତେ ଏଇ ସ୍ଥାନକୁ ଗଡ଼ି ଆସୁଛି। ଆଜି ଦୁନିଆରେ ଆମେ ମୂଳ କଥାକୁ ଛାଡ଼ି ଆମେ କେବଳ ସମ୍ପ୍ରଦାୟ ତିଆରି କରୁଛେ, ତାଳପତ୍ରରେ ରହିଛି।
ତାଳପତ୍ରରେ ରହିଛେ, ଆଚ୍ଛା, ଏମିତି ହେଇପାରିବ କି? ମୂଳଟା ଯେହେତୁ ଏକ, ଆପଣ ଯେମିତି କହିଲେ, ସମସ୍ତେ ଯାଇ ଯେଉଁ ବସ୍ରେ ଯାଅ, ଡଙ୍ଗାରେ ଯାଅ, ଉଡ଼ାଜାହାଜରେ ଯାଅ, ଡେଷ୍ଟିନେସନ୍ ଗୋଟିଏ, ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା, ସେଇ ପରମବ୍ରହ୍ମ ପ୍ରାପ୍ତି। ତାହେଲେ ଏସବୁ ଯାକ ବାଦ ଏକ ହେଇପାରିବ କି?
ମୋ ବ୍ୟକ୍ତିଗତ କଥା ଟିକେ କହୁଛି। ଯେକୌଣସି ପରମ୍ପରା, ଗୁରୁ ପରମ୍ପରା ହେଉ, ମୁଁ ଯେତେବେଳେ ଯାଇ ବସେ, ମୁଁ ସେଇ ଗୋଟିଏ କଥା ଅନୁଭବ କରେ ଯେ ସେଠି ଈଶ୍ୱରଙ୍କର କୃପା, ଈଶ୍ୱରଙ୍କର ପ୍ରଭାବ, ଈଶ୍ୱରଙ୍କର ଶକ୍ତି ଆସେ ଏବଂ ମନ ଭିତରେ ମୋର ଭକ୍ତି ଆସେ। ମୋ ମନ ଭିତରେ ଭକ୍ତି ଆସେ, ମୁଁ ଭକ୍ତି କରେ ଭଗବାନଙ୍କୁ, ଈଶ୍ୱରଙ୍କୁ। ଯେଉଁ ଗୁରୁ ପରମ୍ପରାରୁ ଗଲେ ସେ ଭଗବାନଙ୍କ ଭଜନ, ଈଶ୍ୱରଙ୍କ ଭଜନ ହିଁ ହେଉଛି। ଯେଉଁ ଭାଷାରେ ବି ହଉ, ସେଇଆ ହିଁ ହେଉଛି, ତାଠୁ ଅଧିକ କିଛି ନାହିଁ। କାରଣ ଗୁରୁ ନିଜେ ଭଗବାନ ହେଉନାହାନ୍ତି। ଗୁରୁଙ୍କୁ ଆମେ ଭଗବାନ ବୋଲି ଭାବିପାରିବ, ଶିଷ୍ୟ ପରମବ୍ରହ୍ମ ବୋଲି ଭାବିପାରିବ, କିନ୍ତୁ ଗୁରୁ ନିଜେ ଭଗବାନ ହେଉନାହାନ୍ତି। ଗୁରୁ କହୁଛନ୍ତି ଭଗବାନ ଆଉ ଜଣେ, ମୁଁ ତୁମକୁ ବାଟ ଦେଖାଉଛି, ମୁଁ ତୁମ ମାର୍ଗଦର୍ଶକ, ତୁମେ ଏଇ ଏଇ ସାଧନ ପଥରେ ସେଇଠି ଯାଇ ପହଞ୍ଚ। ତେଣୁ ବିଭିନ୍ନ ସାଧନ ପଥ ବିଭିନ୍ନ ଗୁରୁ ଦେଖାଉଛନ୍ତି। ଯେଉଁଠି ଯାଇ ବସିଲେ ବି ମୁଁ ଅନୁଭବ କରୁଛି ମୁଁ ମୋରି ଗୁରୁଙ୍କ ପାଖରେ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବା ଭକ୍ତି ଭାବରେ ପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିକରି ପହଞ୍ଚି ଯାଇଛି। ତେଣୁ ଯେଉଁ ପରମ୍ପରାରେ ବସିଲେ ମୋତେ ଯେମିତି ଭେଦ ହେଉନି, କାହିଁକି ନା ଯେହେତୁ ମୋ ଭିତରେ ଗୋଟେ ନିର୍ମଳ ଭାବନା ଅଛି, କ୍ଲିଅର ଆଇଡ଼ିଆ ଅଛି ଯେ ନାଇଁ ନାଇଁ, ଇଏ ଗୁରୁ ତତ୍ତ୍ୱ ହିଁ ଏକ, ଗୁରୁ ବାଦ ହିଁ ଏକ। ଆଉ ଗୁରୁ ହେଉଛନ୍ତି ଆମର ଗୋଟେ କଥା, ଗୋଟେ କଥା ଖାଲି କହିଦିଏ। ଜଣେ ଯାଉଛି ପୁରୀକୁ, ଦେଖିଲା ବାଟରେ ଗୋଟେ ମାଇଲ ଖୁଣ୍ଟ ଥିଲା ଆଗ, ପୁରୀ ଏତେ କିଲୋମିଟର ବା ଏତେ ମାଇଲ, 10 40 ମାଇଲ, 40 କିଲୋମିଟର ଦେଖିଲା, କହିଲା ଏଇଠି ତ ପୁରୀ ଲେଖା ହେଇଛି। ଆଉ ତାକୁ ଯେତେବେଳେ କୁଣ୍ଢେଇବ ଏଇ ହେଉଛି ପୁରୀ ବୋଲି, ତାହେଲେ ଭୁଲ ହେବ। ଠିକ୍ ସେମିତି ଯେଉଁ ଭଗବାନଙ୍କ ପାଖକୁ ଗଲାବେଳେ ବାଟରେ ଯେଉଁମାନେ ସବୁ ଦେଖାଯାଉଛନ୍ତି ଜ୍ଞାନଦାତା, ଯେଉଁ ଗୁରୁ ମାନେ ମାର୍ଗଦର୍ଶକ, ଏଇ ଯେଉଁ ମାଇଲ ଖୁଣ୍ଟ ପରି, ସେ ଗୁରୁମାନଙ୍କୁ ଯଦି ଭାବିନେଲା ୟାଙ୍କୁ ମନୁଷ୍ୟ ଇଏ ବଡ଼, ତାଙ୍କୁ ବସିବା, ଆମେ ଚର୍ଚ୍ଚା କରିବା, ଇଏ କରିବା, ଆଟପ ଆଡ଼ମ୍ବର ଦେଖାଇବା ପାଇଁ ଯେଉଁ ରାଜସିକ ଭାବରେ ଯେଉଁ ଗୁରୁଙ୍କର ଯେଉଁ ପ୍ରକାର ହେଉଛି କ'ଣ ପ୍ରଚାର, ଯାହାକୁ ପ୍ରଚାର ଶବ୍ଦରେ ଆପଣ କହୁଥିଲେ, ସେ ପ୍ରଚାର ହିଁ କ୍ଷତି କରୁଛି। କାରଣ ଜଣଙ୍କ ପ୍ରଚାର ଆଉ ଜଣଙ୍କର ଅହଙ୍କାରକୁ ବାଧାପ୍ରାପ୍ତ କରୁଛି, ସେତେବେଳେ ସଂଘର୍ଷ ଆସୁଛି। ଅହଙ୍କାର ଅହଙ୍କାର ଭିତରେ ସଂଘର୍ଷ ହୁଏ। ନହେଲେ କୁମ୍ଭମେଳାରେ ଯେଉଁ ସାଧୁମାନେ ବସିଯାଆନ୍ତି ସମସ୍ତେ, ଅନେକ ସାଧୁ, ଆପଣ ହଜାରେ ସାଧୁଙ୍କୁ ଦର୍ଶନ କରି ମୁଣ୍ଡିଆ ମାରି ଆସିବେ, ସମସ୍ତେ ସାଧୁ, ସମସ୍ତେ ଭଗବାନଙ୍କ ଉପାସକ, ସେ କିଏ କେଉଁ ପରମ୍ପରା ହେଲା ଚିନ୍ତା ନାହିଁ। ସେଇଥିପାଇଁ କୁମ୍ଭମେଳା ହେଇଥାଏ ସେଠି, କାରଣ ତ୍ରିବେଣୀ ଘାଟରେ ସମସ୍ତେ ସମାନ, ଏକ।
ଏକ ହେବେ, ଆଉ ଗୋଟେ କଥା ମନକୁ ଆସୁଛି, ଗୋଟେ ସାଧାରଣ ଲୋକ ଦେଖେ ଜଣେ ଏମିତି ବେଶ ପିନ୍ଧିଛି, ଏଇ ବେଶଟି ପିନ୍ଧିଲେ ଜଣାପଡ଼ିଯିବ ସେ ଏଇ ସମ୍ପ୍ରଦାୟର, ଏଇ ପରମ୍ପରାର, ଅମୁକା ରଙ୍ଗର ଗାମୁଛା ପକେଇଥିବ, ସମୁକା ରଙ୍ଗର ଚିତା କାଟିଥିବ, ଅମୁକ ପ୍ରକାର ଦାଢ଼ି ରଖିଥିବ, ଏସବୁ ଯେଉଁ ରଖା ହେଇଛି, ୟାକୁ କ'ଣ ରଖିବା ନିହାତି ଦରକାର?
ଏ ଭ୍ରମାତ୍ମକ କଥା।
ୟାକୁ ରଖିବା ନିହାତି ଦରକାର।
ଜଣେ ଭୟାଳୁ ଲୋକ ସିଏ ବାଘ ଅଭିନୟ କରିବ, ସିଏ ବାଘ ଡ୍ରେସ୍ ପିନ୍ଧିଛି, ତାକୁ ସଂସାରରେ ଲୋକ ଭୟ କରିବେ। ପାଖରେ କୁକୁରକୁ ଦେଖିଲେ ସିଏ ଭୟ କରିବ, କାରଣ ସିଏ ତା ଭିତରେ ଗୋଟେ ମଣିଷ ଅଛି, ଭୟାଳୁ ମଣିଷ, ବାଘ ବସ୍ତ୍ର ସିଏ ପିନ୍ଧିଛି। ଆମେ ଗୁରୁ ପରମ୍ପରାକୁ କେବଳ ଧର୍ମୀୟ ଗୁରୁ ଭାବରେ ଗ୍ରହଣ କରୁଛେ କି? ଆମେ ଗୋଟେ କଥା ଚିନ୍ତା କରିବା। ଆପଣ ଦେଖନ୍ତୁ, ମୁଁ କୌଣସି ଧର୍ମକୁ ଆକ୍ଷେପ କରିବିନି। ପ୍ରାୟ ବିଭେଦ ଏଇ ଯେଉଁ ଆଧ୍ୟାତ୍ମିକ ଧର୍ମଗୁରୁଙ୍କ ମଧ୍ୟରେ ବିଭେଦୀକରଣ ସୃଷ୍ଟି ହେଉଛି। ଇଏ ନାଲିଆ ବସ୍ତ୍ର ପିନ୍ଧିଲେ, ସିଏ ଶୁକ୍ଳ ବସ୍ତ୍ର ପିନ୍ଧିଲେ, ସିଏ ହଳଦିଆ ବସ୍ତ୍ର ପିନ୍ଧିଲେ, ଇଏ ଏମିତି ଚନ୍ଦନ ଲଗେଇଲେ। ଆପଣ ଦେଖନ୍ତୁ, ଜଣେ ଯନ୍ତ୍ରୀ, ଜଣେ ମେସିନ୍ ସଜାଡ଼ୁଛି, ତା ଛାତ୍ରଟା ଯିଏ, ସେ କହିବନି ଇଏ ମୋ ଗୁରୁ ବୋଲି, ସେ ଠିକ୍ କଥା କହିବ। ଜଣେ ଗୁରୁ, ଜଣେ ଡାକ୍ତର, ଚିକିତ୍ସକ ଗୁରୁ, ତାଙ୍କ ଛାତ୍ରକୁ ସିଏ ଶିକ୍ଷା ଦେବେ, ସେ କହିବେନି ଏଇ ଲୋକ ହେଉଛନ୍ତି ମୋର ଗୁରୁ, ଏ ଡାକ୍ତର ମୋ ଗୁରୁ। ସିଏ ଜ୍ୱର ପାଇଁ ଯେଉଁ ଔଷଧ ଦେଉଥିବେ, ଇଏ ତାର ନାମ ପରିବର୍ତ୍ତନ, କମ୍ପାନୀ ପରିବର୍ତ୍ତନ କଲେ ମଧ୍ୟ ସେଇ ଔଷଧ ନିଶ୍ଚିତ ପ୍ରଦାନ କରିବେ।
ସେମ୍ କମ୍ପୋଜିସନ୍
ଏ ଯେଉଁ ଗୁରୁ ସମ୍ପ୍ରଦାୟ। କିନ୍ତୁ ଆମେ ଯଦି ଧର୍ମୀୟ ଗୁରୁମାନଙ୍କ ନିକଟକୁ ଯାଏ, ଯେଉଁମାନେ ମୁଁ ବସିଲି ଚୌକିରେ, ମୋ ଶିଷ୍ୟ ତଳେ ବସିବ, ମୁଁ ଗାଡ଼ିରେ ବସିବି, ମୋ ଶିଷ୍ୟ ମୋତେ ଟାଣି ଟାଣି ନେବ, ଇଏ ଆକ୍ଷେପ କଥା ନୁହେଁ। ଯଦି ଆମେ ଏଇ ଧର୍ମୀୟ ଗୁରୁମାନଙ୍କ ମାର୍ଗକୁ ଯାଏ, ତାହେଲେ ଆମେ ନିଶ୍ଚିତ ସମ୍ପ୍ରଦାୟ ତିଆରି କରିବା, ଆମ ଭିତରେ ବିଭେଦତା ସୃଷ୍ଟି ହେବ। କିନ୍ତୁ ଆଜି ପରମ୍ପରାରେ ଯିଏ ଯାହାଠାରୁ ପଦେ କଥା ଶିଖିବ, କିଏ କାହାଠାରୁ ଭାତ ରାନ୍ଧିବା ଶିଖିଲେ ବି ସିଏ ତାର ଗୁରୁ। କିନ୍ତୁ ଏଇ ମାର୍ଗରେ, କର୍ମ ମାର୍ଗରେ ଗୁରୁ ଠିକ୍ ଶିଷ୍ୟକୁ ଉପଯୁକ୍ତ ମାର୍ଗକୁ ଯିବେ। ଆଉ ଗୁରୁ ଯେଉଁ ଦେଖେଇ ହେବା, ସମ୍ପ୍ରଦାୟ ତିଆରି କରିବା, ମୁଁ ଭାବୁଛି ଏଇ ଯେଉଁ ଧର୍ମୀୟ ଗୁରୁ, ଏଇ ସମ୍ପ୍ରଦାୟ ଆମମାନଙ୍କୁ ଦିନେ ଅଧୋଗତି ସ୍ଥାନକୁ ନେବ। କେବଳ ଆମ ଭିତରେ ବାଡ଼ିଆ ପିଟା ଛାତ୍ରମାନେ ହେବେ, ମୋ ଗୁରୁ ବଡ଼, ତମେ ଆମ ଧର୍ମରେ ଯାଅ, ଭଗବାନଙ୍କୁ ଶୀଘ୍ର ପାଇଯିବ, ବାଟ ଛୋଟ ହେଇଯିବ। ଏ କଥାକୁ ମୁଁ ଗ୍ରହଣ କରୁନି।
ସ୍ୱଳ୍ପରେ କ'ଣ ମତ ଦେବେ ଯେ ନାଇଁ ପ୍ରକୃତରେ ବିଭେଦ ହେଉନାହିଁ, ଶାନ୍ତି ପ୍ରତିଷ୍ଠା ଦିଗରେ ଆମେ ଆଗଉଛେ, ନା ନାଇଁ ତାର ବିପରୀତ ଦିଗରେ ଅଛି?
ବିଭେଦ ଯାହା ହେଉଛି ତାହା ତାଙ୍କ ଅହଙ୍କାର ଯୋଗୁଁ ହେଉଛି।
କିନ୍ତୁ ଅଭେଦ ହେବ ସେତିକି ବେଳେ ଯେତେବେଳେ ସେ ପ୍ରକୃତ ଜ୍ଞାନ ଲାଭ କରିବେ। ତା ମାନେ ନୁହେଁ ଯେ ଆମେ ଗୁରୁ ପରମ୍ପରାଟାକୁ ସମ୍ପୂର୍ଣ୍ଣ ଉଠେଇଦେବା ବା ଗୁରୁ ପରମ୍ପରା ଅବାଞ୍ଛିତ। ଗୁରୁ ପରମ୍ପରା ଏକାନ୍ତ ଆବଶ୍ୟକ, ଯାହା ସମାଜକୁ ପ୍ରକୃତ ଦିଗ୍ଦର୍ଶନ ନିଶ୍ଚିତ ଦେବ, ଶାନ୍ତି ସଂହତି ନିଶ୍ଚିତ ସମାଜରେ ପ୍ରତିଷ୍ଠା କରିବ। କିନ୍ତୁ ପ୍ରକୃତ ଭ୍ରମକୁ ଛାଡ଼ି ବ୍ରହ୍ମ ଜ୍ଞାନରେ ଶିଷ୍ୟ ନିରତ ରହିବା ଦରକାର। ସେ ଯେଉଁ ଭ୍ରମ, ମାୟା, ନିଜର ଆଡ଼ମ୍ବର, ଆଟୋପ ଇତ୍ୟାଦି ଯେଉଁ ଅଛି, ତାହା ରାଜସିକ ତାମସିକ ପ୍ରବୃତ୍ତିଯୁକ୍ତ। ୟାକୁ ଛାଡ଼ି ସାତ୍ତ୍ୱିକ ଭାବାପନ୍ନ ହେଇ ପ୍ରକୃତ ଜ୍ଞାନ, ଶୁଦ୍ଧ ଜ୍ଞାନ, ଯାହାକୁ ଜ୍ଞାନାଗ୍ନି ସର୍ବକର୍ମାଣି ଭସ୍ମସାତ୍ କୁରୁତେ ଅର୍ଜୁନ, ଯେଉଁ ଜ୍ଞାନ ସମସ୍ତ କର୍ମକୁ, ପାପକୁ, ଅହଙ୍କାରକୁ, ମୋହକୁ ଧ୍ୱଂସ କରେ, ସେ ଜ୍ଞାନକୁ ଠିକ୍ ଭାବରେ ଧରିପାରିଲେ ଶାନ୍ତି ମିଳିବ।
ଆପଣ କ'ଣ କହିବେ?
ମୁଁ କହିବି, ଧର୍ମରେ ବିଭେଦତା ସୃଷ୍ଟି କରା ନଯାଉ, ବାହ୍ୟ ଆଡ଼ମ୍ବରକୁ ନେଇ ଚାକଚକ୍ୟ ଜଗତରେ ଗୁରୁ ସମ୍ପ୍ରଦାୟକୁ କଳଙ୍କିତ କରା ନଯାଉ। ଈଶ୍ୱର ଏକ, ଧର୍ମ ଏକ, ଆମେ ସମସ୍ତେ ଏକ। ଗୁରୁଙ୍କୁ ଆମେ ସେଇ ସ୍ଥାନରେ ବସୁଦେବ ସୁତଂ ଦେବଂ କଂସ ଚାଣୁର ମର୍ଦ୍ଦନମ ଦେବକୀ ପରମାନନ୍ଦମ କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ଯେଉଁଦିନ ଆମେ ସମସ୍ତେ ଏକ ମୁଖ ହୋଇ ଏକ ମାର୍ଗରେ ଗତି କରିବା, ଗୁରୁ ସମ୍ପ୍ରଦାୟ ନିଶ୍ଚିତ ରହିବ। ତେଣୁ ସାମ୍ପ୍ରଦାୟିକ ଦ୍ୱନ୍ଦ୍ୱ ଆମେ ଗୁରୁ ପରମ୍ପରାରେ ସୃଷ୍ଟି କରିବା ନାହିଁ, ଏହା ହେଉଛି ମୋର ମତ।
ଠିକ୍ ଅଛି, ଆପଣମାନେ ଆମ ଗହଣରେ ରହି ବହୁତ ସୁନ୍ଦର ଆଲୋଚନା କରି ଜ୍ଞାନ ଉପଦେଶ ଦେଇଥିବାରୁ ଅନୁଷ୍ଠାନ ତରଫରୁ ଅନେକ ଅନେକ ଧନ୍ୟବାଦ। କାର୍ଯ୍ୟକ୍ରମର ଉପସଂହାର ଏତିକି ନିଶ୍ଚିତ ରୂପରେ କୁହାଯାଇପାରିବ, ଗୁରୁଙ୍କର ଆଶ୍ରା ନେଲେ ଆମକୁ ଏ ସଂସାର ଭିତରେ ଅନେକ ଯନ୍ତ୍ରଣାରୁ ମୁକ୍ତି ମିଳିବା ସହିତ ଜ୍ଞାନାର୍ଜନ ଦ୍ୱାରା ବ୍ରହ୍ମତତ୍ତ୍ୱ ପ୍ରାପ୍ତ ହୋଇପାରିବ। ମାନବ ଜନ୍ମର ସାର୍ଥକ ଭାବକୁ ଆମେ ପ୍ରସ୍ଫୁଟିତ କରିପାରିବା, ଆମର ଯେଉଁ ଲକ୍ଷ୍ୟ ଅଛି ତାକୁ ଆମେ ଚରିତାର୍ଥ କରିପାରିବା। କିନ୍ତୁ ସାମାନ୍ୟତମ ଅହଙ୍କାର, ମୁଁ ବଡ଼, ମୋ ପରମ୍ପରା ବଡ଼ ଏବଂ ଏଇ ପରମ୍ପରା ବଡ଼, ଗୁରୁ ବଡ଼, ଏଇ ଭାବନା ଦ୍ୱାରା ହିଁ ଆମେ ଅନ୍ୟମାନଙ୍କ ଠାରୁ କେତେବେଳେ ଆପେ ଆପେ ବିଚ୍ୟୁତ ହେଇଯାଏ, ଛିଣ୍ଡିଯାଏ, ଅଲଗା ହେଇଯାଏ। ସିଏ ବିଭେଦ ସୃଷ୍ଟି କରୁ କି ନ କରୁ, ଆମେ ନିଜେ ବିଭେଦ ସୃଷ୍ଟି କରିଦେଇଥାଏ, ଯାହାଫଳରେ ଆମେ ଅଶାନ୍ତ ହୁଏ, ଅନ୍ୟକୁ ବି ଅଶାନ୍ତ କରେ। ତେଣୁ ଆସନ୍ତୁ, ଶାନ୍ତି ଆଉ ସହାବସ୍ଥାନ ଉଭୟ ଦିଗରେ ଗତିଶୀଳ ହେବା ପାଇଁ ହେଲେ ଆମକୁ ଉଦାର ହେବାକୁ ପଡ଼ିବ, ଗୁରୁବାଦର ମୌଳିକ ତତ୍ତ୍ୱଟି ବୁଝିବାକୁ ପଡ଼ିବ, ଯାହା କହେ ଏ ଜଗତରେ ପ୍ରକୃତରେ ଗୁରୁ ହେଉଛନ୍ତି ଏକ। ଯେଉଁ ଏକ ଗୁରୁଙ୍କର ଶରଣାଗତି ହେଲେ ତୁ ଯେବେ ଏକ ଭାବେ ଭାବୁ, ଏ ଘୋର ସଂସାରୁ ତରିବୁ। ଏଇ ଭାବକୁ ଗ୍ରହଣ କରନ୍ତୁ, ଆମର ଏ ଆଲୋଚନାର ଲାଭ ଉଠାନ୍ତୁ। ଆଜି ପାଇଁ ରହୁଛି, ପୁଣି ଭେଟ ହେବି ଆଉ ଗୋଟେ ଅଧ୍ୟାୟରେ। ଅନୁମତି ଦିଅନ୍ତୁ। ଜୟ ଜଗନ୍ନାଥ, ନମସ୍କାର।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।